ଆରେ, ମୋ ଉପରେ ତ ହତଭାଗ୍ୟ ବାପା ଆସିଛି। ଥରେ ମାତ୍ର ଉଠି, ଥରେ ମାତ୍ର ଉଠି ବାପା ବାପା କହି ଆରେ ମୋ କୂଳକୁ ଆରେ ବାବା, ଆରେ ମୋ କୂଳକୁ ଆ। ହେ ଶିବ ଶଙ୍କର, ମୁଁ କିଛି ପୂଜା କରି ଆସୁଛି ପ୍ରଭୁ, କେବେ କିଛି ମାଗି ନାହିଁ। ଏତିକି ମାଗୁଛି ପ୍ରଭୁ, ତୁମେ ମୋ ପୁତ୍ର ମାନଙ୍କ କେବଳ ଫେରାଇ ଦିଅ। ସନକା,
ମୁଁ ତୁମକୁ କାନି ମୋଟି ଭିକ୍ଷା ମାଗୁଛି।
ଏଇ ସନକା, ଏଇ ସନକା, ଆରେ ମୁଁ କେମିତି ମୋ ପୁତ୍ରମାନଙ୍କୁ ବଞ୍ଚେଇବି? ଓ ମୋ ଶଙ୍କର ଯୋଉ ଦିବ୍ୟ ଜ୍ଞାନ ମନ୍ତ୍ର ଦେଇ ଯାଇଥିଲେ, ସେ ଦିବ୍ୟ ଜ୍ଞାନ ମନ୍ତ୍ର ଦ୍ୱାରା ମୁଁ ମୋ ପୁତ୍ରମାନଙ୍କୁ ବଞ୍ଚେଇ ଦେବି। ଓ ସନକା, ମୋ ପୁତ୍ରମାନଙ୍କୁ ବଞ୍ଚେଇ ଦେବି, ନିଶ୍ଚୟ ବଞ୍ଚେଇ ଦେବି। ନେନା, ଏଇ ନେନା।
ମଣିମା, ମଣିମା, କାନ୍ଦୁଛନ୍ତି କାହିଁକି ମଣିମା? କହୁଛି ମଣିମା, କାନ୍ଦୁଛନ୍ତି କାହିଁକି?
ଆଜି ସୂଚମ୍ପନଗର ଶ୍ମଶାନ
କଣ ହୋଇଛି ମଣିମା? ମଣିମା, କଣ ହୋଇଛି ସୁଚମ୍ପନଗର?
ମୋ ଛଅ ଜଣ ପୁତ୍ର
ବିଭାଘର କରିଥିଲେ ମଣିମା।
ଅବିବାହ ହେଇଥିଲେ।
କହୁଛି ମଣିମା, ଶୀଘ୍ର କୁହ ମଣିମା।
ସେମାନଙ୍କର ଆଜି
ମଣିମା, କଣ ହୋଇଛି ତାଙ୍କର?
ସର୍ପଘାତରେ ଜୀବନ ଯାଇଛି। ଏ ନେନା, କାନ୍ଦିଲେ ମୋ ପୁତ୍ରମାନେ ଉଠିବେ ନାହିଁ। ତୁ ଗୋଟେ କାମ କର, ଯା, ମୋ ଠାକୁର ଘରୁ ପାଣି ନେଇ ଆସିବୁ।
ମଣିମା।
ପାଣି ସିଞ୍ଚନ କରି ମୋ ପୁତ୍ରମାନଙ୍କୁ ମୁଁ ବଞ୍ଚେଇ ଦେବି।
ଠିକ ଅଛି ମଣିମା, ଠିକ ଅଛି ମଣିମା।
ଏଇ ବୋଉମା,
ନିଅନ୍ତୁ ମଣିମା। ମଣିମା, ଏଇ ଠାକୁର ଘରୁ ପାଣି ନେଇ ଆସିଛି।
ଏଇ ସନକା, ଏଇ ବୋଉମା, ଆରେ ନେନା, ତମେ ସମସ୍ତେ ସେ ଶିବ ସବୁକୁ ପ୍ରାର୍ଥନା କର, ଦେଖିବ ମୋ ପୁତ୍ରମାନେ ନିଶ୍ଚୟ ଉଠିବେ। ହଁ, ନିଶ୍ଚୟ ଉଠିବେ। ତୁମେ ସମସ୍ତେ ଶିବ ସବୁ ପ୍ରାର୍ଥନା କର। ଦେବ ଦେବ ମହାଦେବ, ମୋ ଚୁମ୍ବନ ସର୍ବ ପାପ ଦେବ ମକର ନମୋ।
ଦେବ ଦେବ ମହାଦେବ ମହାଯୋଗୀ ମହେଶ୍ୱର ସର୍ବ ପାପହରಂ ଦେବ ମକରାୟ ନମୋ ନମଃ। ବାରମ୍ବାର ମନ୍ତ୍ର ମୋର ବନ୍ଦ ହେଇଯାଉଛି କଣ ପାଇଁ? ନା, ମୁଁ ପୁଣି ଚେଷ୍ଟା କରିବି, ମୁଁ ପୁଣି ଚେଷ୍ଟା କରିବି। ଦେବ ଦେବ ମହାଦେବ ମହାଯୋଗୀ ମହେଶ୍ୱର ସର୍ବ ପାପହରಂ ଦେବ ମକରାୟ ନମୋ।
ବିଧିର
କେତେ ପରିଶ୍ରମ ସବୁ ମୋର ବ୍ୟର୍ଥ ହେଇଗଲା। ସେଇ କେନ ଦେବତା କଣ ରକ୍ଷା ହେଲା?
ଏ ପୁତ୍ରମାନେ ଆଉ କଣ ମତେ ନେଡ଼ା କାକା ନେଡ଼ା କାକା ଡାକିବେନି ମୁନିମା? ମୁନିମା, କଣ ହେବ ମୁନିମା?
ସେମାନେ ଆଉ କେବେ ତତେ ନେଳା କାକା ନେଳା କାକା ଡାକିବେ?
ମୁନିମା।
ମତେ ଆଉ ବାପା ବୋଲି ଡାକିବେ। ଏ ନୀଳ, ଘରେ ଶବ ପକି ରଖି କାନ୍ଦିବାଟା ମୋଟେ ଭଲ ନୁହଁ।
ମୁନିମା, ତୁ ଯା, ତୋ ବାହାରକୁ ଯିବି ମୁନିମା।
ଏଇ ନଗରରୁ ମେହେନ୍ଦର ଡାକି ଆଣିବ। ମେହେନ୍ଦର ଆସିବ, ମୋ ପୁତ୍ରମାନଙ୍କ ଗୋଡ଼ରେ ସେ ଚମର ଦଉଡ଼ି ଲଗାଇ ତାକୁ ଘୋଷାଡ଼ି ଘୋଷାଡ଼ି ମଶାଣିକୁ ନେଇଯିବ, ମଶାଣିକୁ ନେଇଯିବ।
ଶୋଇବାକୁ ଦେବି ନାହିଁ କି ବୁଡ଼ିବାକୁ ଦେବି ନାହିଁ।
ଏଇ ବୋଉମା, କଣ କହିବାକୁ ଚାହୁଁ ତମେ?
ବାପା, ଆମମାନଙ୍କ ସ୍ୱାମୀକୁ ମୁଁ ନିଜ କାନ୍ଧରେ ମଶାଣିକୁ ନେଇଯିବି।
ହଉ ବୋଉମା। ଓ ବୋଉମା, ମୁଁ ମନରେ ଭାବିଥିଲି ମୁଁ ମଲେ ମୋ ଶାଳୀକୁ ମୋ ଶବ ଯାଇଥାନ୍ତା ମୋ ପୁତ୍ରମାନଙ୍କ କାନ୍ଧରେ। ଏମିତି ଗୋଟେ ଦୁର୍ଭାଗ୍ୟ ଯେ, ଏମିତି ଗୋଟେ ଦୁର୍ଭାଗ୍ୟ, ତୁମମାନଙ୍କ ଶବକୁ ମୁଁ ଟିକେ ଛୁଇଁ ପାରୁନି, ଛୁଇଁ ପାରୁନି। ଏଇ ବୋଉମା, ତୁମେ ସେଇଆ କର ବୋଉମା, ସେଇଆ କର।
ବାପା।
ସୂର୍ଯ୍ୟ ଚନ୍ଦ୍ର ସଭା ସେଥିରେ ଖୁବ ଆନନ୍ଦିତ ହେବ।
ବାପା, ଯିବା ସମୟରେ ମୋର ପ୍ରଣାମ ନିଅନ୍ତୁ ବାପା।
ଏଇ ବୋଉମା।